16-18 ବର୍ଷ ହେଲା ୱେଟ୍ କରୁଛେ। ତ ଏଇଟା 11,000ଟା ଲୋକ ଅଡିସନ୍ ଦେଇଥିଲେ all over the country, 11,000 people had given the audition. ଆମେ ଓଡ଼ିଆ ଖାଲି ଓଡ଼ିଶା ଭିତରେ ଅଛୁ, ଆମେ ଅଲରେଡ଼ି ପହଞ୍ଚିବା ଷ୍ଟାର୍ଟ କରିସାରିଲୁଣି ସିଆଟେଲ, ସାନ୍ ଡିଏଗୋରେ।
କମାଣ୍ଡୋ ନା ଶୁଣିଲା ପରେ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ସିନେମା ଏକ ସେ ବଢ଼କର ଏକ ଆକ୍ସନ୍ ସହିତ ଥିଲା, ହେଲେ ଏ ସିନେମା ସହିତ ଯୋଡ଼ି ହୋଇଛି ଆଉ ଏକ ନୂଆ ନା, ତା ପୁଣି ଓଡ଼ିଆ। କ'ଣ ସରପ୍ରାଇଜ୍ କିଛି ଭାବୁଛନ୍ତି କି? ଆମ ସହିତ ଅଛନ୍ତି କମାଣ୍ଡୋ ୱେବ୍ ସିରିଜ୍ର ଲିଡ୍ କ୍ୟାରେକ୍ଟର ପ୍ରେମ ପରିଜା। ପ୍ରେମ, ଅନେକ ଅନେକ ସ୍ୱାଗତ ଆଉ ଶୁଭେଚ୍ଛା ବି।
ଅନେକ ଅନେକ ଏଇଟା ଦେଖ, ଏଇଟା ମୁଁ।
ଦେଖିପାରୁଛନ୍ତି ତ, ଇଏ ସିକ୍ସ ପ୍ୟାକ୍ ବାଲା, ସିକ୍ସ ପ୍ୟାକ୍ ହେଇଗଲାଣି।
ହଁ,
ଆମ ସହିତ ପ୍ରେମ ପରିଜା, ଓଡ଼ିଆ ପିଲା, ଓଡ଼ିଆରେ କଥା ହେବା, ଓଡ଼ିଆରେ ବଲିଉଡର ଫିଲିଙ୍ଗସ୍ ବିଷୟରେ ପଚାରିବା। କେମିତି ଲାଗିଲା ବଲିଉଡରେ ଡେବ୍ୟୁ କରିକି ଆଉ ଏତେ ବଡ଼ ପ୍ରଡକ୍ସନ୍?
ଯେମିତି ଆପଣ କହୁଛନ୍ତି କି ମୁଁ ଆକ୍ଚୁଆଲି ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଓଡ଼ିଆ, ଆପଣଙ୍କୁ କେମିତି ଲାଗିଲା ଗୋଟେ ଓଡ଼ିଆକୁ ଏତେ ବଡ଼ ସ୍କ୍ରିନ୍ରେ ଦେଖିବାର?
ମୁଁ ତ ଗର୍ବରେ ମୋ ଛାତି କୁଣ୍ଢେ ମୋଟ, ମୁଁ କହିବି ପାରୁନି ଯେ ବିପୁଲ୍ ଶାହ ଭଳିଆ ଲୋକ, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, ତା ନାଁ ସହିତ ମୋ ଓଡ଼ିଆ ଭାଇର ନାଁ ବି ଯେତେବେଳେ ଯୋଡ଼ି ହେଲା।
ସେଇଆ ହିଁ ମୁଁ କହୁଛି କି ମୋତେ ଯେତେବେଳେ ରିଏଲାଇଜ୍ ହେଲା କି ବିପୁଲ୍ ଶାହ କମାଣ୍ଡୋ ନାଁ ସାଙ୍ଗରେ ମୁଁ ଗୋଟେ ଓଡ଼ିଆ ଟୋକା ଭୁବନେଶ୍ୱରରୁ ସେଣ୍ଟ ଜୋସେଫ ହାଇସ୍କୁଲରେ ପଢ଼ିଛି, କେତେ ବଡ଼ କଥା, କେତେ ବଡ଼ କଥା ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଏତେ ବଡ଼ ଫ୍ରାଞ୍ଚାଇଜ୍ ସାଙ୍ଗରେ ଡେବ୍ୟୁ କରିବା। ତ ଖାଲି ଗର୍ବ, ଖୁସି, ଆଉ ମୁଁ ଖାଲି ଭଗବାନଙ୍କୁ thank you କହୁଥାଏ, ଆଉ କିଛି ଥଟ୍ ଭାବିପାରେନି।
ଇଣ୍ଟରଭ୍ୟୁଟେ କେମିତି ଥିଲା? ଅଡ଼ିସନଟା ଏତେ ଇଜି ତ ଲାଗିନଥିବ ମୋତେ ଲାଗୁଛି।
ନାଇଁ, ଇଜି ତ ନଥିଲା। ବିପୁଲ ସରଙ୍କ ସାମନେ ଠିଆ ହେଇକି ଏମିତି ଗୋଡ଼ ହଲିବା ଷ୍ଟାର୍ଟ ହେଇଥିଲା ଫର୍ଷ୍ଟ ଡେରେ। ତ ତାଙ୍କର କିଛିଟା କ୍ରାଇଟେରିଆ ଥିଲା।
ଅଡ଼ିସନଟା କେମିତି ହେଇଥିଲା ସେଇଟା ଜାଣ।
ହଁ, ତାଙ୍କର କିଛିଟା କ୍ରାଇଟେରିଆ ଥିଲା କି ମାର୍ଶାଲ ଆର୍ଟସ୍ ଆସିବା ଦରକାର, ବଡି ଥିବା ଦରକାର ଆଉ ଆକ୍ଟିଂ ଆସିବା ଦରକାର। ତ ମଲ୍ଟିପଲ୍ ଜିନିଷର ମୋ ପାଖରେ ଭିଡ଼ିଓସ୍ ଥିଲା, କାହିଁକିନା ମୁଁ ବହୁତ ପ୍ରାକ୍ଟିସ୍ କରୁଥିଲି। ତ ସେଗୁଡ଼ା ମୁଁ ପଠେଇଥିଲି ଆଉ ଛାଡ଼ି ଦେଇଥିଲି, ମୁଁ ଭୁଲି ଯାଇଥିଲି। ମୁଁ କହିଲି ହଁ ହେବ, ଦେଖିବା। ତାପରେ ମୁଁ ନ୍ୟୁଜ୍ରେ ପଢ଼ିଲି କି 11,000ଟା ଲୋକ ଅଡ଼ିସନ୍ ଦେଇଛନ୍ତି। ତ ମୁଁ କହିଲି ଏଇଟା ହେବନି, ଆଉ ଭୁଲିଯାଅ ଏ କଥାଟାକୁ। ବଟ୍ ଦେଢ଼ ମାସ ପରେ ସେ ଦେଢ଼ ମାସ ତାଙ୍କୁ ଲାଗିଲା I think.
ଆପଣ ଦେଲା ପରେ ଅଡ଼ିସନ୍ 11,000 ଥିଲେ ନା ଆପଣ ସେ 11,000 ଭିତରେ କେତେବେଳେ ଦେଇଥିଲେ?
ମୁଁ ସେଇଟା ବିପୁଲ ସରକୁ ଜାଣିଥିବେ, ବଟ୍ I think 11,000 total ଦେଇଥିଲେ। ତ ମୋ ପରେ ମୋ ଆଗରୁ ବି ଲୋକ ଦେଇଥିବେ ଡେଫିନେଟଲି, ବଟ୍ ସେମାନେ ପୁରା 11,000 ଦେଖିଲା ପରେ ମୋତେ ଯେତେବେଳେ ଅଗଷ୍ଟରେ ଡାକିକି କହିଲେ କି ତୁ କରୁଛୁ, ମୋତେ ତ ମୁଁ ଏବେ ବି ମନେ ପଡ଼ୁଛି, ମୁଁ ବିଶ୍ୱାସ କରିପାରୁନି ଏଇଟା ରିଲିଜ୍ ହେଇଗଲାଣି।
ଆଚ୍ଛା, ଏଇ ଏତେ ବଡ଼ ଫ୍ରାଞ୍ଚାଇଜ୍ରେ ସିନେମା କରିବା, କୁହନ୍ତି ଯେ କେବଳ ଯେ ସିକ୍ସ ପ୍ୟାକ୍ ରଖିଲେ ହିଁ ବଲିଉଡରେ ଆକ୍ଟିଂ କରିପାରିବା ନା ଆକ୍ଟିଂ ସ୍କିଲ୍ଟା ମ୍ୟାଟର କରେ ଏସବୁ ଆକ୍ସନ୍ ଫିଲ୍ମ ପାଇଁ?
ନାଇଁ, ମୋତେ ଲାଗୁଛି କି କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ଯେଉଁ ଆମର କ୍ୟାରେକ୍ଟର କମାଣ୍ଡୋ ବିରାଟର, ତାର କ୍ୟାରେକ୍ଟର ପାଇଁ ସିକ୍ସ ପ୍ୟାକ୍ ଇମ୍ପର୍ଟାଣ୍ଟ। ଯେତିକି ଇମ୍ପର୍ଟାଣ୍ଟ ତାର ସିକ୍ସ ପ୍ୟାକ୍, ସେତିକି ଇମ୍ପର୍ଟାଣ୍ଟ ତାର ଇମୋସନ୍। ତ ଏଇ କ୍ୟାରେକ୍ଟର ପାଇଁ ସିକ୍ସ ପ୍ୟାକ୍ ଇମ୍ପର୍ଟାଣ୍ଟ ଥିଲା ବୋଲି ସିକ୍ସ ପ୍ୟାକ୍ ଅଛି। ଯଦି କେଉଁ କ୍ୟାରେକ୍ଟର ବିପୁଲ ସାର୍ ଡିସାଇଡ୍ କଲେ କି ଆକୁ ସିକ୍ସ ପ୍ୟାକ୍ ଦରକାର ନାହିଁ ପ୍ରେମ, ତ ଆମେ କରିବୁନି, ଆମେ ଆକ୍ଟର। ତ ଯାହା ସେ ଡିସାଇଡ୍ କରିବେ ସେଇ ହିସାବରେ ହେବ, but for this character it was needed.
Elite ଫୋର୍ସରେ ଯେଉଁମାନେ ଥାଆନ୍ତି, କମାଣ୍ଡୋ ଯେଉଁମାନେ ହେଇଥାନ୍ତି, କି କେମିତି ଟଫ୍ ସିଚୁଏସନ୍ରେ ସେମାନେ ଯାଆନ୍ତି, ସିରିଜ୍ରେ ବି ସେମିତି କିଛି ସିଚୁଏସନ୍ ଦେଖିବାକୁ ପଡ଼ୁଛି, ଟେରୋରିଜମଙ୍କ ଫେସ୍ କରିବାକୁ ପଡ଼ୁଛି। ତ ରିଏଲ୍ ଲାଇଫ୍ ଆଉ ଏ ଲାଇଫ୍ ଭିତରେ ଆପଣଙ୍କୁ କିଛି ନୂଆ ଜିନିଷ ମିଳିଲା?
ମୋର ଗୋଟେ ସାଙ୍ଗଙ୍କର ହଜବେଣ୍ଡ ଆକ୍ଚୁଆଲ କମାଣ୍ଡୋ, ତାଙ୍କ ସାଙ୍ଗେ ମୁଁ 20-25 ଦିନ ବସିଥିଲି ଆଉ ତାଙ୍କର ବହୁତ ଗୁଡ଼ିଏ କାହାଣୀ ମୁଁ ଶୁଣିଥିଲି। ଆଉ ସେ ତାଙ୍କର କାହାଣୀ ଶୁଣିକି ମୋତେ ରିଏଲାଇଜ୍ ହେଲା କି ୟାର, ସେମାନେ ରିଅଲରେ କରନ୍ତି ଯାହା ଆମେ ସ୍କ୍ରିନ୍ରେ ଦେଖାଉଛୁ। ମୋତେ ଏବେ ବି ଗୁଜବମ୍ସ ହେଇଗଲା ଭାବିକି। ତ ସେଇ ଅପରଚ୍ୟୁନିଟିଟା ଆମ ପାଖରେ ଅଛି କି ଆମେ ତାଙ୍କର ଷ୍ଟୋରିଟା ଗୋଟେ ଫିକ୍ସନାଲାଇଜ୍ କରିକି ରିଅଲ୍ ହିରୋଜ୍ ଯିଏ ଆମ କଣ୍ଟ୍ରିର, ଆମର ଆର୍ମି ପିପଲ୍, ଯାହା ଯୋଗୁରୁ ଆମେ ଏଇଠି ଭୁବନେଶ୍ୱରରେ ବସିଛୁ କି କେଉଁଠି ବସିଛୁ କମ୍ଫର୍ଟେବଲି, ତାଙ୍କର ଷ୍ଟୋରି କହିବାକୁ ମିଳୁଛି। ତ ମୋତେ ବହୁତ ଗର୍ବ ଫିଲ୍ ହୁଏ।
ହାଉସ୍ ଦ ଜୋସ୍?
ହାଏ ସାର୍,
ମାନେ ଇଏ ସିରିଜ୍ କରିବା ପରେ ଗୋଟେ ନୂଆ ଉନ୍ମାଦନା କିଛି ଆସିଛି ବୋଧେ?
ଡେଫିନେଟଲି ଆସିଛି। ମାନେ ଏଇଟା ଗୋଟେ ଏତେ ବଡ଼ ଅପରଚ୍ୟୁନିଟି, ଗୋଟେ ନ୍ୟାସନାଲ୍ ଲେଭେଲରେ ମୁଁ ସେଇଠି କରୁଛି, ସମସ୍ତେ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲି ଆମେରିକାରେ ବି ଲୋକ ଦେଖୁଛନ୍ତି, ବହୁତ ଗୁଡ଼ିଏ ଜାଗାରେ ବହୁତ ଲୋକ ଦେଖୁଛନ୍ତି। ଆଉ ଏଇଟା ଖାଲି ଷ୍ଟାର୍ଟିଂ। अभी ଯେଟା ସେମିତି ଲାଇନ୍ ଅଛି ଶୋରେ କି अभी तो ଏବେ शुरुआत है, अभी आगे आगे देखो होता क्या।
ପ୍ରେମ ଭୁବନେଶ୍ୱରରେ ପଢ଼ୁଥିଲେ, ଭୁବନେଶ୍ୱରରୁ ରାଇଟ୍ ଦିଲ୍ଲୀ ଗଲେ, ଦିଲ୍ଲୀ ହଂସରାଜ କଲେଜରେ ପଢ଼ିଲେ, ଶାହରୁଖ ଯେଉଁଠୁ ପଢ଼ିଛନ୍ତି। ଇଜି ନେପୋଟିଜମ୍ ଲବି ଭିତରେ ନିଜକୁ ତିଷ୍ଠିବା, ପ୍ରତିଷ୍ଠା କରିବା, ସର୍ଭାଇଭ୍ କରିବା?
ମୁଁ ଏଇଟା ଭାବେନି ବେଶୀ ଅନେଷ୍ଟଲି, କାହିଁକିନା ପ୍ରୋବ୍ଲେମ୍ସ କଥା ଭାବିବାକୁ ଗଲେ ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ ସଡନଲି। ନେପୋଟିଜମ୍ ତ ବହୁତ ପରେ ଦେଖାଯିବ, ସଡନଲି ଜଣାପଡ଼ିଯିବ ମୋ ଚୁଟି ପାଚିଗଲାଣି କି, ପ୍ରୋବ୍ଲେମ୍ସ ତ ସେଇଠୁ ଷ୍ଟାର୍ଟ ହେଇଯାଏ। ତ ମୁଁ ପ୍ରୋବ୍ଲେମ୍ସ ବିଷୟରେ ବେଶୀ ଭାବେନି। ମୁଁ ବିଲିଭ୍ କରୁଥିଲି କି ଟ୍ୟାଲେଣ୍ଟ ମୋର ଶୋ କରିବ ଆଟ୍ ସମ୍ ପଏଣ୍ଟ ଆଟ୍ ଭଗବାନଙ୍କ ଦ୍ୱାରା। ଆଉ ମୁଁ ଲକି ଫିଲ୍ କରେ କି ବିପୁଲ ସାର୍ ବି ଏଇଟା ହିଁ ବିଲିଭ୍ କରନ୍ତି କି ଟ୍ୟାଲେଣ୍ଟ is most important. ତ I think ମୁଁ ଏଇଟା ଭାବେନି ଇଟ୍ ସୁଡ୍. ଆଉ ମୋତେ ଅବିକା କୌଣସି ଜିନିଷ ବି ଡିଫିକଲ୍ଟ ଲାଗୁନି। କମାଣ୍ଡୋରେ ଯେତେବେଳେ ମୁଁ ଅଛି, ମୋତେ ପଛ କଥା ଭାବିକି ଲାଗୁ ହିଁ ନାହିଁ କି ମୁଁ କିଛି ଡିଫିକଲ୍ଟ ଜିନିଷ କରିଛି। ଅବିକା ତ ଡିଫିକଲ୍ଟ ଜିନିଷ ଷ୍ଟାର୍ଟ ହେବ ମୋର।
ବଲିଉଡ ଗୋଟେ ତ୍ରିଶଙ୍କୁ ସିଚୁଏସନରେ ଯାଉଛି, ଯେତେବେଳେ କି ଫିଲ୍ମ ଚାଲୁନି, ବଡ଼ ବଡ଼ ଫିଲ୍ମକୁ ଫ୍ଲପ୍ ହେବାକୁ ପଡ଼ୁଛି। ସେ ସମୟରେ OTT ଗୋଟେ ନୂଆ ମାଧ୍ୟମ ଦେଇଛି। ଆପଣଙ୍କୁ ଲାଗୁଛି OTT ନୂଆ ଆପଣଙ୍କ ଭଳିଆ ୟଙ୍ଗ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବାରେ ଇଜି ହେଉଛି?
ଡେଫିନେଟଲି, ମାନେ ଓଟିଟିର ଯେଉଁ ଟାଇପ୍ର ରିଚ୍ ଅଛି, ମୋ ଭଳିଆ ବହୁତ ଗୁଡ଼େ ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ମିଳୁଛି ଟୁ ଶୋକେସ୍ ଦ ଆମର talent on the OTT screen। ଆଉ ଇଭେନ୍ଚୁଆଲି ସେମାନେ ଫିଲ୍ମ ବି କରୁଛନ୍ତି। ପ୍ରତୀକ ଗାନ୍ଧୀ ଓଟିଟିରୁ କରିକି ବହୁତ ଗୁଡ଼େ ଫିଲ୍ମ କରୁଛନ୍ତି ଅବିକା, ସ୍କାମ୍ ବାଲା ପ୍ରତୀକ ଗାନ୍ଧୀ। ତ ବହୁତ ବଡ଼ ଅପରଚ୍ୟୁନିଟି ଆଉ ୱାଇଡ୍ ରିଚିଂ ଇଏ ଅଛି ନା, ସବୁ ଛୋଟ ସହରରୁ ବଡ଼ ସହର ସମସ୍ତେ ଦେଖୁଛନ୍ତି, ଲାର୍ଜ ସ୍କେଲରେ ଦେଖେଇ ପାରୁଛୁ ଆମେ।
ଆମେ ଲାର୍ଜ ସ୍କେଲରେ ଦେଖେଇ ପାରିବା।
ତ I think ବହୁତ ବଡ଼ ବ୍ଲେସିଂ ଆମ ସମସ୍ତଙ୍କ ପାଇଁ, ଆଉଟସାଇଡର୍ସଙ୍କ ପାଇଁ।
ପ୍ରେମ, ଓଡ଼ିଆ ଫିଲ୍ମ ବି ବିଗତ ବୋଧେ 2 ବର୍ଷ ପୂର୍ବରୁ ସିଚୁଏସନ୍ ବହୁତ ଖରାପ ଥିଲା, ଧୀରେ ଧୀରେ ସର୍ଭାଇଭ୍ କରିବାକୁ ଚେଷ୍ଟା କରୁଛି, ରିଆଲିଷ୍ଟିକ୍ ଫିଲ୍ମ ଆଣୁଛି। ଆକ୍ଟର ଯେତେବେଳେ ଓଡ଼ିଆ ଫିଲ୍ମକୁ ଛାଡ଼ିକି, ଆପଣ ବି ଓଡ଼ିଆ ଛାଡ଼ିକି ମୁମ୍ବାଇ ଗଲେ, କିଛି ଖରାପ କଥା ନୁହେଁ, କିନ୍ତୁ ଆମକୁ ବିଲିଭଟା କ'ଣ ପାଇଁ ରିଜନାଲ ଫିଲ୍ମ ଉପରେ ନ ରହିକି ଆମେ ହିନ୍ଦୀକୁ ଚୁଜ୍ କରିବା ପଛର କିଛି କାରଣ?
ନାଇଁ, ସେମିତି କିଛି ରିଜନ୍ ନାହିଁ। ମୁଁ ସେମିତି ଥଟ୍ ହିଁ ନାହିଁ ମୋର। ମୁଁ ପଢ଼ିବାକୁ ପଳେଇଲି, ପଢ଼ି ପଢ଼ୁ ସେଠିକି ପଳେଇଲି, ସେଠୁ ସେଠିକି ପଳେଇଲି। ତ ସେମିତି ଯାହା ଭଗବାନ ଡିସାଇଡ଼୍ କରିଛନ୍ତି, ସେ ପ୍ଲାନିଂ ହିସାବରେ ମୁଁ ଯାଉଛି। ଜଷ୍ଟ ମୁଁ ଅବିକା ଆନ୍ସର କଲି କି ଓଡ଼ିଆ ଫିଲ୍ମର ଅପରଚ୍ୟୁନିଟି ଆସିବ, ମୁଁ କରିବି। ଆଉ ମୋତେ ଲାଗେ କି ସବୁ ଇଣ୍ଡଷ୍ଟ୍ରିର ଗୋଟେ ଫେଜ୍ ଆସେ, ଉପର ତଳ ଉପର ତଳ, ସବୁ industry, not just Odia film କି ହିନ୍ଦୀ film. You could say that same thing about cricket, you could say the same thing about some other industry. ତ ଏଇଟାକୁ ଏତେ ଧ୍ୟାନ ଦେବା କଥା ନୁହଁ। ଯେମିତି ଯେମିତି ୱେଭ୍ ଚେଞ୍ଜ ହୁଏ, ସେମିତି ସେମିତି କଣ୍ଟେଣ୍ଟ ଚେଞ୍ଜ ହୁଏ, କଣ୍ଟେଣ୍ଟ ଚେଞ୍ଜ ହୁଏ, ଅଟୋମେଟିକାଲି ଇଣ୍ଡଷ୍ଟ୍ରି ଫେରିକି ଆସିଯାଏ।
ନାଁଟା ବି ଗୋଟେ ବଡ଼ ମିଳିଛି, ଗୋଟେ ସୁପରଷ୍ଟାରର ନାଁ, କ୍ରିକେଟର ସୁପରଷ୍ଟାର ବିରାଟ, ଆଉ ଆପଣ କିଙ୍ଗ ବିରାଟର ନାଁଟେ ଆପଣଙ୍କୁ ମିଳିଛି, ସେଇ ନାଁଟେ ବୋଧେ ଆକ୍ଟିଂକୁ ଅଧିକା।
ହଁ, ଡେଫିନେଟଲି। ମାନେ ବିପୁଲ ସାର୍ ମୋତେ କହିଥିଲେ କି କୃଷ୍ଣଜୀଙ୍କର ବିରାଟ ସ୍ୱରୂପ ଉପରେ ଏ ନାଁଟା। ତ ତାଙ୍କର ବହୁତ ଇଚ୍ଛା ଥିଲା କି ବିରାଟ ସ୍ୱରୂପ ଉପରେ ନାଁ ହେବ। ତ ଏତେ ବଡ଼ ନାଁ କି କ୍ୟାରେକ୍ଟର ସେ କହନ୍ତି ବିରାଟ କାଁ ହେ, ସେ ଫୋନ୍ରେ କହିଲେ ଗୋଟେ ଡେପ୍ଥଟା ଫିଲ୍ ହୁଏ। ତ I think ମୋତେ ବହୁତ ହେଲ୍ପ କଲା ସେଇଟା।
ଓଡ଼ିଆ ପିଲା ଯେତେବେଳେ ଯାଉଛି ବଲିଉଡକୁ, ସେତେବେଳେ ଫିଲ୍ଟା କ'ଣ ଆସୁଛି, ଓଡ଼ିଶାକୁ କ'ଣ ମେସେଜ ଯାଉଛି, ଏବଂ ଯେଉଁମାନେ ଆପଣଙ୍କ ଭଳିଆ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଚାହୁଁଛନ୍ତି ଯିବା ପାଇଁ?
ମୁଁ କହିବାକୁ ଚାହୁଁଛି କି ସ୍ୱପ୍ନ ଦେଖିକି ଯଦି ତା ପ୍ରତି କାମ କରିବ, ଭଗବାନରେ ବିଶ୍ୱାସ କରିବ, ସେଇଟା ହେବ। ଆଉ ଆମର ଷ୍ଟେଟ୍ରେ, ଓଡ଼ିଆ ମାଟିରେ ଏତେ ଟ୍ୟାଲେଣ୍ଟ, ଏତେ ବ୍ରିଲିଏଣ୍ଟ ଲୋକ ସମସ୍ତେ। ତ ଆମକୁ ଖାଲି ଥଟ୍ ପ୍ରୋସେସଟା ବଡ଼ କରିବାକୁ ଦରକାର। ଆମେ ଯଦି ମାଇଣ୍ଡଟାକୁ ଓପେନ୍ କରିଦେଲୁ, ଆମେ we can do anything.
ଦେଖିପାରୁଥିଲେ, ଆପଣଙ୍କୁ ଚିନ୍ତାଧାରା ବଡ଼ କରିବାକୁ ପଡ଼ିବ, ଆପଣ କେଉଁଠୁ ଆସୁଛନ୍ତି ତା ମ୍ୟାଟର କରେ କିଛି ମାତ୍ରାରେ, ଯେହେତୁ କି ଆମେ ଜଗନ୍ନାଥ ପାଖରୁ ଯାଉଛୁ,
100% ଜଗନ୍ନାଥ ଆମ ସାଙ୍ଗରେ ସମସ୍ତେ ସବୁବେଳେ ଅଛନ୍ତି।
ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ଆମେ ବି ସଫଳତା ପାଇପାରିବା। ଆଉ ଦେଖିପାରୁଥିବେ ପ୍ରେମକୁ ଦେଖିବା ପାଇଁ, ପ୍ରେମ ଯେତେବେଳେ ଆସିଛନ୍ତି ତାଙ୍କ ପାଇଁ ତାଙ୍କ ଫ୍ୟାନ୍ ମାନେ ଆସିଛନ୍ତି। ପିଲେ, ହାଉସ୍ ଦ ଜୋସ୍? ପ୍ରେମଙ୍କର ୱେବ୍ ସିରିଜ୍ ଦେଖିଲେଣି? ଦେଖିପାରୁଥିବେ ପିଲାମାନେ ବି ଆସୁଛନ୍ତି ପ୍ରେମକୁ ଯେଉଁମାନେ ପ୍ରଶଂସା କରନ୍ତି, ପସନ୍ଦ କରନ୍ତି, ଆଉ ତାଙ୍କ ୱେବ୍ ସିରିଜ୍ରେ ବା ତାଙ୍କ ଚରିତ୍ରକୁ ଦେଖିବା ପାଇଁ ଏବେ ନୂଆ ଏକ କ୍ରେଜ୍ ଚାଲିଛି। ଆଉ ଓଡ଼ିଆ ଯେହେତୁ ଯାଇଛି, ଏଇ କ୍ରେଜ୍ଟି ଦୁଇ ଗୁଣା ହେଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ପ୍ରସେନଜିତ ରାୟ।